ବିରୋଧୀ ଦଳ ଦାବି ଆଗରେ ନଇଁଲେ କେନ୍ଦ୍ର ସରକାର, ଜାତିଭିତ୍ତିକ ଜନଗଣନା କରିବାକୁ ନେଲେ ନିଷ୍ପତ୍ତି। ଏହା ବିରୋଧୀ ଦଳର ବଡ଼ ବିଜୟ। ଜାତିଭିତ୍ତିକ ଜନଗଣନା ନେଇ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ପରେ ସାମ୍ବାଦିକ ସମ୍ମିଳନୀରେ ଏପରି ପ୍ରତିକ୍ରିୟା ରଖିଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଦୀର୍ଘ ଦିନରୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଏନେଇ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇ ଆସୁଥିଲେ। କିନ୍ତୁ କେନ୍ଦ୍ର ସରକାର ଆଳ ଦେଖାଇ ଏହାକୁ ଟାଳି ଚାଲିଥିଲେ। ତେଲେଙ୍ଗାନା ରାଜ୍ୟର ଜାତିଭିତ୍ତିକ ଜନଗଣନା ଜାତୀୟ ସ୍ତରରେ ନୂଆ ଉଦାହରଣ ସୃଷ୍ଟି କରିଛି। ତେଲେଙ୍ଗାନାର ଉଦାହରଣକୁ ଜାତୀୟ ସ୍ତରରେ ଲାଗୁ କରିବା ପାଇଁ ଏକ ସହମତି ପ୍ରକାଶ ପାଇବା ଦରକାର। ଏ ଦିଗରେ ସରକାର କାର୍ଯ୍ୟ କଲେ ସମାଜରେ 90% ଦଳିତ ଓ ଗରିବ ପଛୁଆ ବର୍ଗ ଉପକୃତ ହୋଇପାରିବେ। ତେଲେଙ୍ଗାନା ଓ ବିହାରରେ ଜାତିଭିତ୍ତିକ ଜନଗଣନା ମାନଦଣ୍ଡ ଅଲଗା ଅଲଗା। ସବୁ ପଛୁଆ ବର୍ଗର ବିକାଶ ପାଇଁ ସଂରକ୍ଷଣ ଆବଶ୍ୟକ। ଏହା ପୂର୍ବରୁ ଥିବା 50% ସର୍ବୋଚ୍ଚ ସଂରକ୍ଷଣ ସୀମା ଭିତରେ ସମ୍ଭବ ହେବ ନାହିଁ। 50% ସୀମାକୁ ବଢ଼ାଇବାକୁ ପଡ଼ିବ। ଏହା ସହିତ ରାହୁଲ ଯୁକ୍ତି ଦର୍ଶାଇ କହିଛନ୍ତି, ଦଳିତ ଓ ପଛୁଆ ବର୍ଗଙ୍କର ଶିକ୍ଷାକୁ ସୁନିଶ୍ଚିତ କରିବାକୁ ହେଲେ କେନ୍ଦ୍ର ସରକାର ସମ୍ବିଧାନର ଧାରା 15(5)କୁ ବାଧ୍ୟତାମୂଳକ ଲାଗୁ କରିବା ଦରକାର। ଏନେଇ ଆଗରୁ କଂଗ୍ରେସ ସରକାରଙ୍କ ଆଗରେ ଦାବି କରିଥିଲା। ଜାତିଭିତ୍ତିକ ଜନଗଣନା ସରକାର କେବେ କରିବେ, ତାର ତାରିଖ ସ୍ପଷ୍ଟ କରିବାକୁ ରାହୁଲ ଦାବି କରିଛନ୍ତି। ଏହା ସହିତ ବଜେଟରେ କି ପ୍ରକାର ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ଲୋକ ଜାଣିବା ଦରକାର। ଡେରିରେ ହେଲେ ବି ସରକାରଙ୍କର ଏହି ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରୁଛି ବୋଲି କହିଛନ୍ତି ରାହୁଲ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।